ବାଜି ସାରିଛି ପୌର ନିର୍ବାଚନୀ ବିଗୁଲ, ବଢ଼ି ବଢ଼ି ଚାଲିଛି ରାଜନୈତିକ ଉଷ୍ମତାର ବାତାବରଣ। ଏହି ପରିପ୍ରେକ୍ଷୀରେ 51 ନମ୍ବର ୱାର୍ଡରେ ବିଜେଡି କାର୍ଯାଳୟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଚନ୍ଦ୍ରସାରଥୀ ବେହେରା, ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସମର୍ଥକମାନେ ଯୋଗ ଦେଇଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ଆଜି 51 ନମ୍ବର ୱାର୍ଡ଼ର ଯେଉଁ ଏଠି ଆମର ବନ୍ଧୁ ମିଳନ ହେଉଥିଲା, ଏଥିରେ ଅଫିସ ଉଦ୍ଘାଟନ ହେଉଥିଲା, ଏଥିରେ ବଡ଼ ସମର୍ଥନ ଦେଖୁଛୁ। ଯାହା ଏଇଟା ଆମର 59ଟି ୱାର୍ଡ଼ ଭିତରୁ ଭୋଟ ସଂଖ୍ୟା ମଧ୍ୟ ଗୋଟେ ଅଛି ବହୁତ ଅଧିକା, 10,000 ଭୋଟର ଅଛନ୍ତି।
ଆପଣ ପ୍ରତ୍ୟେକଟି ୱାର୍ଡ ଯାଉଛନ୍ତି, ସେ କର୍ପୋରେଟର ହଉ କିମ୍ବା ମେୟର କଥା ହଉ, ସବୁଆଡ଼େ ଶଙ୍ଖର ଧ୍ୱନି ଧୀରେ ଧୀରେ ବାଜିବାକୁ ଆରମ୍ଭ କଲାଣି। କେତେ ଉତ୍ସାହିତ?
ଆମେ ବହୁତ ଉତ୍ସାହିତ। ଏଠି ମୋର ଉତ୍ସାହିତ ହେବାର କିଛି ନାହିଁ। ଆମେ ସମସ୍ତେ ଗୋଟିଏ ସ୍ୱପ୍ନ, କଟକ ନୂଆ ରୂପରେ ଠିଆ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ନୂଆ ରୂପରେ ଠିଆ ହେବ। ଆମ ସମସ୍ତଙ୍କର ପ୍ରୟାସ ହେଉଛି ଆକୁ ସଫଳତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନୋବଳକୁ ବଢ଼ାଇବା ଏବଂ ହାଏଷ୍ଟ ଜନମତ, ଗୋଟେ ରେକର୍ଡ଼ ବ୍ରେକ୍ ରେଜଲ୍ଟ ଯେମିତି ଆସିବ ମାର୍ଚ୍ଚ 26 ତାରିଖ ଦିନ, ତାକୁ ଅପେକ୍ଷା କରୁଛୁ। 51 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀ ଅପେକ୍ଷା କରୁଛୁ।
ଆଗାମୀ ଦିନରେ ରଣନୀତି କେମିତି ରହିବ?
ରଣନୀତି ହେବ, ଇକ୍ୱାଲ୍ ଡେଭଲପମେଣ୍ଟ ହେବ। 51 ନମ୍ବର ୱାର୍ଡ଼ର ବିକାଶର ବହୁ ଆବଶ୍ୟକତା ଅଛି। ସବୁ ଏଣ୍ଟାୟାର 59 ୱାର୍ଡ଼ର ଇକ୍ୱାଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, ତାକୁ ଅଗ୍ରାଧିକାର ଦେବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆକୁ ସଫଳତାର ସହିତ କାର୍ଯ୍ୟକାରୀ।
ଜାଇକା ଗୋଟେ ମୁଖ୍ୟ ସମସ୍ୟା।
ଜାଇକା ଟାର୍ଗେଟେଡ୍ ୱିଦିନ୍ 1 ଇୟର୍ ଆମେ କମ୍ପ୍ଲିଟ୍ କରିବୁ।
Thank you. ଗୋଟେ ପ୍ରକାର ଉତ୍ସାହ ଲୋକଙ୍କ ଭିତରେ ଭରି ଦେଇଛି, ଯେମିତି ଆପଣ ଦେଖୁଥିବେ, କ'ଣ କହିବେ, କେତେ ଦୂର ଆଶାବାଦୀ ଅଛନ୍ତି?
ଆଶା ତ କହିବିନି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ପ୍ରଗତିର ଶିଖରକୁ ନେଇ ଚାଲିଛନ୍ତି, ଲୋକମାନଙ୍କର ଜନସାଧାରଣଙ୍କର ଗତ ପଞ୍ଚାୟତ ଇଲେକ୍ସନ୍ ଦେଖିଥିବେ ଯେଉଁଭଳି ଭାବେ ସପକ୍ଷରେ ମତଦାନ ସାବ୍ୟସ୍ତ କରିଥିଲେ ଏବଂ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ରହିଛି ଯେଉଁ ଓଡ଼ିଶାର ଜନସାଧାରଣଙ୍କ ପ୍ରତି, ଏ ULB ଇଲେକ୍ସନରେ ମଧ୍ୟ ତାହା ନିଶ୍ଚିନ୍ତ ଭାବେ ପଞ୍ଚାୟତ ଇଲେକ୍ସନ୍ ଭଳି ପ୍ରତିଫଳିତ ହେବ।
ମାହୋଲ ତ ଆପଣମାନେ ଦେଖୁଛନ୍ତି, ଯେଉଁ ପରିବେଶ ଆପଣମାନେ ଦେଖୁଛନ୍ତି, ଯେଉଁ ସମର୍ଥକମାନେ ବହୁତ ଅଛନ୍ତି। ତେଣୁ ମୁଁ ଚାହୁଁଛି ଆଗକୁ ମାନେ 51 ନମ୍ବର ଓ୍ବାର୍ଡ, 51 ନମ୍ବର ୱାର୍ଡ଼ରେ ଆମର ଯେତିକି କାମ ଅଛି ଆଗକୁ କରିବାକୁ ମୁଁ ଚାହୁଁଛି ଆଉ ସମସ୍ତଙ୍କୁ ନେଇକି ମୁଁ କାମ କରିବାକୁ ଚାହୁଁଛି।
ପ୍ରଥମତଃ ୱାର୍ଡର କୋଉ ସବୁ ମୌଳିକ ସମସ୍ୟା ଉପରେ ଆପଣ?
ମୌଳିକ ସମସ୍ୟା ବହୁତ ଅଛି। ମୁଁ ଆଜି ସବୁ ମୁଁ ଯାଉଛି, ଡୋର୍ ଟୁ ଡୋର୍ ମୁଁ ଯାଉଛି, ମୁଁ ଦେଖୁଛି ଲୋକଙ୍କର ରାସନ କାର୍ଡ଼ ହେଇନାହିଁ, ଭତ୍ତା ବି ମଧ୍ୟ ଲୋକ ପାଇନାହାନ୍ତି। କେଉଁଠି ଲୋକଙ୍କର ଗୋଟେ ଦେଖିଲି ଆଖି ନାହିଁ ଦେଖାଯାଉନି, ସେମାନଙ୍କୁ ମାନେ ଚାଉଳ ରାସନ କାର୍ଡ଼ ବି ହେଇନାହିଁ। ମୁଁ ଦେଖିଲି। ଆଉ ଯେଉଁ ବାଲିସାହି ଆମେ ଯାଇଥିଲୁ, ସେଠି ଦେଖିଲୁ ପୁରା ନଳା ପଙ୍କ ପାଣି ଘରେ ପଶୁଛି। ତେଣୁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି, ନିଶ୍ଚିନ୍ତ ଭାବରେ ଆଗକୁ ସେମାନଙ୍କ ପାଇଁ କିଛି କରିବୁ ଆଉ ସମସ୍ତେ ମିଶିକି ଆମେ କରିବୁ।
Thank you.